ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଉକ୍ତିଟି ସବୁବେଳେ ସତ ହୋଇଥାଏ, କାରଣ ଯେତେବେଳେ ଗୋଟେ ଗୁରୁ ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ, ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନେ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ଭଲ ପାଠ କିଭଳି ଭାବେ ଛାତ୍ରଛାତ୍ରୀ ପଢ଼ିବେ ସେଥିପ୍ରତି ଦୃଷ୍ଟି ଦିଅନ୍ତି। ନିଜ ଚାକିରି ଜୀବନରେ ଯେତେବେଳେ ସେ ଚାକିରି କରନ୍ତି, ଅନେକ ଘାତ ପ୍ରତିଘାତ ଆସେ, କିନ୍ତୁ ତାକୁ ସାମ୍ନା କରନ୍ତି। କିନ୍ତୁ ବିଦ୍ୟାଳୟରେ ଯେଉଁ ଶିକ୍ଷକତା ସବୁବେଳେ ସେ ଜାରି ରଖନ୍ତି, ଯେହେତୁ ସେ ଜଣେ ଗୁରୁ ହିସାବରେ ବିବେଚିତ ହୋଇଥାନ୍ତି। କିନ୍ତୁ ଯେତେବେଳେ ବିଦାୟକାଳୀନ ସମ୍ବର୍ଦ୍ଧନା ଆସେ କିମ୍ବା ଯେତେବେଳେ ଅବସରପ୍ରାପ୍ତ ସମୟ ଆସେ, ଅତ୍ୟନ୍ତ ଦୁଃଖର ସହିତ ନିଜ ଛାତ୍ରଛାତ୍ରୀମାନଙ୍କ ଗ୍ରହଣରେ, ସାଙ୍ଗସାଥୀଙ୍କ ଗ୍ରହଣରେ ବିଦାୟ ହେବା ପରେ ଅତ୍ୟନ୍ତ ଭାଙ୍ଗି ପଡ଼ିଥାନ୍ତି ସେଇ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଆମେ ଏକ ଘଟଣାସ୍ଥଳରେ ପହଞ୍ଚିଥିଲୁ ତିର୍ତ୍ତୋଲ ଅଞ୍ଚଳର, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ, ଯେଉଁଠି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଥିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ସେ ଘଟଣାସ୍ଥଳର ଚିତ୍ର କ'ଣ ଥିଲା, ସେ ଘଟଣାସ୍ଥଳରେ କିଭଳି ରହିଥିଲା ବ୍ୟବସ୍ଥା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗରାମରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ସୀତାଞ୍ଜଳି ରଥ ଓ ଶୈଳବାଳା ବିଶ୍ୱାଳଙ୍କ ସହିତ କୋଷ୍ଟି ମଲ୍ଲିକାପୁର ବିଶ୍ୱନାଥ ଇଚ୍ଛା ବିହାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ମହାପାତ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପର୍ବ ଗରାମ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ବିଗତ ଦିନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ଠାରୁ ଦୂରରେ ରହିବା ସହିତ ଶିକ୍ଷକତା ଜୀବନକୁ ପ୍ରାଧାନ୍ୟ ଦେଇ ଆସୁଥିଲେ। ଆଜି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥୀମାନଙ୍କ ଗହଣରେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଥିବାରୁ ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବେଶ୍ ଖୁସି ଥିବା କହିଛନ୍ତି। ଶିକ୍ଷକତା କରିବା ସମୟରେ ବିଭିନ୍ନ ସମସ୍ୟାରେ ରହି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସବୁବେଳେ ଚେଷ୍ଟା କରି ଆସୁଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ ମାଳତୀ ଦାସ ଏବଂ ସୁଶାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେଉଥିବା ବେଳେ ଏଥିରେ ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ଅନନ୍ତ କୁମାର ଭୂୟାଁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସ୍ମୃତିରଞ୍ଜନ ନାୟକ, ଅକ୍ଷୟ ନାୟକ, ତାପସ ମହାନ୍ତି, ସୁଜିତ ସ୍ୱାଇଁ, ଦୀପକ ବିଶ୍ୱାଳଙ୍କ ସମେତ ଗରାମ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚୈନୀ, ସାବିତ୍ରୀ ନାୟକ, କାଦମ୍ବିନୀ ପରିଡ଼ା, ରାଜେନ୍ଦ୍ର ପ୍ରସାଦ କର ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସୁରେନ୍ଦ୍ର କୁମାର ମହାପାତ୍ର। ମୋ ଘର ହେଉଛି ମାଣିତିର, ତିର୍ତ୍ତୋଲ ପଞ୍ଚାୟତ ଅଧୀନରେ।
ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆହେଲା, କେତେ ଖୁସି ଅଛନ୍ତି ଆଉ କ'ଣ?
ବହୁତ ମୁଁ ଖୁସି। ଆମ କ୍ଲଷ୍ଟର ତରଫରୁ ଯେଉଁ ସ୍ନେହ ମମତା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ଦେଇଛନ୍ତି, ମୁଁ ଜୀବନରେ କେବେ ତାକୁ ଭୁଲି ପାରିବି ନାହିଁ। ଆଉ ମୁଁ 24/1/81ରେ ମୋର ଶିକ୍ଷକତା ଜୀବନ ଆରମ୍ଭ। ପ୍ରଥମେ ବାୟାବଧୂତୁ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା କରିଥିଲି। ତାପରେ 32 ବର୍ଷ ସେଠି କଟେଇବା ପରେ ଥାନାଗଡ଼ା ସ୍କୁଲକୁ ଗୋଟିଏ ବର୍ଷ ପାଇଁ ହେଡ଼ମାଷ୍ଟର ହିସାବରେ ଆସିଥିଲି ଏବଂ ତାପରେ ଦୀର୍ଘ 8 ବର୍ଷ
ଜୀବନରେ ଅନେକ ଘାତ ପ୍ରତିଘାତ ଆସେ ବିଦ୍ୟାଳୟରେ କିଛି ସମସ୍ୟାକୁ ନେଇ, ତାକୁ କେମିତି ସମାଧାନ କରିଛନ୍ତି?
ଅନେକ ସମସ୍ୟା ପ୍ରଧାନ ଶିକ୍ଷକ ହିସାବରେ ଆସିବ ବିଦ୍ୟାଳୟ ପାଇଁ ଏବଂ ତାକୁ ଚତୁରତାର ସହ ମୁକାବିଲା କରିବା ଏବଂ ଅଭିଭାବକମାନଙ୍କୁ ଖୁସି ମନରେ ସ୍କୁଲରୁ ବିଦାୟ ଦେବା ଏବଂ ବୁଝେଇ ଦେବା, ଏଇଟା ହେଉଛି ପ୍ରଧାନ ଶିକ୍ଷକଙ୍କ ପ୍ରଥମ କର୍ତ୍ତବ୍ୟ। ଏବଂ ପିଲାମାନଙ୍କୁ ସ୍ନେହ ମମତା ଡୋରିରେ ବାନ୍ଧି ରଖିଲେ ପିଲାମାନେ କେବେ ସ୍କୁଲକୁ ନ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେନି। ତେଣୁ ସେଇଭଳିଆ ପରିବେଶ ଶିକ୍ଷକମାନଙ୍କୁ ଆମମାନଙ୍କୁ ସୃଷ୍ଟି କରିବାକୁ ପଡ଼ିବ। ଆମେ
ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ମୁଁ ମୋ ଜୀବନର ସବୁକିଛି ମୁଁ ଆଜି ମୋ ଶିକ୍ଷକତା ଜୀବନରେ ପାଇସାରିଛି ଏବଂ ଆଜି ମୋ କ୍ଲଷ୍ଟର ତରଫରୁ ଯେଉଁଭଳି ଭାବେ ସମ୍ବର୍ଦ୍ଧିତ ମୋତେ କଲେ, ମୁଁ ଅନେକ ଖୁସି ଏବଂ ସେଥିପାଇଁ ମୋ ଶିକ୍ଷକ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ସୀତାଞ୍ଜଳି ରଥ, ଗରାମ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
ଆଜି ନିଜ ଚାକିରି ଜୀବନରେ ଅବସର ଗ୍ରହଣ କରିଛନ୍ତି, ଆଉ କେତେ ଖୁସି ଅଛନ୍ତି? ଆଉ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଥିଲା, କେମିତି କ'ଣ ଥିଲା, କେମିତି କ'ଣ କହିବେ?
ମୁଁ ଏଇ ଗରାମ ପ୍ରାଥମିକ ବିଦ୍ୟାଳୟରେ 1987 ମସିହା ଅଗଷ୍ଟ ମାସ 17 ତାରିଖରେ ଜଏନ୍ କରିଥିଲି। ଏଠି ଦୀର୍ଘ 34 ବର୍ଷ ଶିକ୍ଷକତା କଲା ପରେ ମୁଁ 2020 ମସିହା ଏପ୍ରିଲ 30 ତାରିଖରେ ଅବସର ନେଲି। କିନ୍ତୁ ସେହି ସମୟରେ କରୋନା ସାରା ବିଶ୍ୱକୁ କବଳିତ କରି ରଖିଥିଲା, ଯାହାଫଳରେ କି ମୋର ବିଦାୟକାଳୀନ ସମ୍ବର୍ଦ୍ଧନା ହୋଇପାରିନଥିଲା। ସବୁଠି ସଟ୍ଡାଉନ୍, ଲକଡାଉନ୍ ଏମିତି ଲାଗି ରହିଥିଲା। ମୋର କିନ୍ତୁ ଇଚ୍ଛା ଥିଲା ମୁଁ ଏ ବିଦ୍ୟାଳୟରେ ଅବସର ନେବି। ଶିକ୍ଷୟିତ୍ରୀମାନେ ବହୁତ କହିଥିଲେ, ନାଇଁ ଏତେ ଦିନ ହେଲା ଆମେ ରହିବାନି, ଯେଉଁଠି ହେଲେ ଗୋଟେ ସମ୍ବର୍ଦ୍ଧନା କରିଦେବା। କିନ୍ତୁ ମୁଁ ଚାହିଁଲି ମୁଁ ମୋ ବିଦ୍ୟାଳୟ ଯେଉଁଠି କାର୍ଯ୍ୟ କରିଛି ସେଇଠି ଅବସର ନେବି, ଆଉ ମୋ ପିଲାମାନଙ୍କ ପାଖରେ, ମୋ ଶିକ୍ଷକ ଭାଇ ଭଉଣୀଙ୍କ ପାଖରେ ଅବସର ନେବି। ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଯେଉଁଟା ଚାହିଁଥିଲି ଏତେ ଦିନ ପରେ ସେଇଟା ସଫଳ ହେଲା। ଯାହା ଇଚ୍ଛା ଥାଏ ସେ ଉପାୟ ବଳେ ବଳେ ସେ ଉପାୟ ମିଳିଯାଏ। ଇଚ୍ଛା ଥିଲେ ଉପାୟ ବଳେ ବଳେ ମିଳେ, ଯେଉଁ କଥାଟି ସେଠି ମୋ ପାଖରେ ଏଇଟା ସାର୍ଥକ ହେଲା।
ମୁଁ ଶୈଳବାଳା ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ଗରାମ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ।
ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ନେଇଛନ୍ତି ବିଦ୍ୟାଳୟରୁ, ଆଉ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୁଁ ଆଜି କ୍ଲଷ୍ଟର ଲେବୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା ନେଇଥିବାରୁ ବହୁତ ଖୁସି ଅଛି। ମୋତେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ପାଇଛି। ପିଲାମାନଙ୍କର ସ୍ନେହ ତଥା ଗାର୍ଡ଼ିଆନମାନଙ୍କର ସ୍ନେହ ଶ୍ରଦ୍ଧା ପାଇଛି। ସେମାନେ ବି ଆସିଛନ୍ତି ମୋତେ ଦେଖା କରିବା ପାଇଁ। ବହୁତ ମୁଁ ଖୁସି ଅଛି।
ବର୍ତ୍ତମାନ ଚାକିରି ଜୀବନ ବିଷୟରେ କି ସମସ୍ୟା ଥିବ ତାର ସମାଧାନ
ମୋର କୌଣସି ସମସ୍ୟା ନାହିଁ। ମୁଁ ଘରର ସବୁ କାମ ଛାଡ଼ି ପଛରେ ପକାଇ ଦେଇ ପିଲାମାନଙ୍କ ଗହଳିରେ ଦିନ କାଟୁଥିଲି। ଦୁଃଖ ସୁଖ କିଛି ଜାଣିପାରୁନଥିଲି। ଜଗନ୍ନାଥଙ୍କ ଦୟାରୁ ମୋର ଚାକିରିଟି ଭଲରେ ଭଲରେ ସରିଗଲା ଏବଂ ପିଲାମାନଙ୍କ ଗହଣରେ ଗଲା। ଖୁସିରେ ମୁଁ ବିଦାୟ ନେଲି।
କେମିତି ଥିଲା ଚାକିରି ଜୀବନ?
ବହୁତ ଖୁସି ଥିଲା। ଦୁଃଖ, ନିନ୍ଦା, ଗାଳି ଅଛି ତ ଜୀବନରେ, କିନ୍ତୁ ଚାକିରି ଜୀବନରେ ମୋର ବହୁତ ଭଲ ଥିଲା।
ଆଜି ଶ୍ରେୟ କାହାକୁ ଦେବେ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଲେ?
ମାଳତୀ ଦିଦି, ତାଙ୍କର ଅଗାଢ଼ ପ୍ରଚେଷ୍ଟା, ଅଯାଚିତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥିବାରୁ ସିଏ ଏଡ଼େ ବଡ଼ କାମ କରିପାରିଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଗୌରବିତ ମନେ କରୁଛି।